ପୁଣି ସାମ୍ନାକୁ ଆସିଲା ଅନ୍ଧବିଶ୍ୱାସର କରୁଣ ଚିତ୍ର। ସାପ କାମୁଡ଼ିଥିବା ରୋଗୀକୁ ଡାକ୍ତରଖାନା ନ ଆଣି କରିଲେ ଝଡ଼ାଫୁଙ୍କା, ଆଉ ଶେଷରେ ଚାଲିଗଲା ମହିଳାଙ୍କ ଜୀବନ। ଉଦଳା ଥାନା ଚନ୍ଦ୍ରପୁର ଗାଁରେ ଘଟିଛି ଏଭଳି ଘଟଣା। ଗାଁର ସିଂହ ମୁର୍ମୁଙ୍କୁ ସକାଳେ ଏକ ବିଷାକ୍ତ ସାପ କାମୁଡ଼ିଥିଲା, ଯାହା ଜାଣିବା ପରେ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ଆଣିବା ବଦଳରେ ଗରୁଡ଼ବସା ଗାଁର ଜଣେ ଗୁଣିଆ ନିକଟକୁ ଝଡ଼ାଫୁଙ୍କା କରିବା ନିମନ୍ତେ ନେଇଥିଲେ। ସେଠାରେ ଏକ ଘଣ୍ଟାରୁ ଅଧିକ ହେବ ଝଡ଼ାଫୁଙ୍କା କରାଯାଇଥିବା ବେଳେ ସିଂହ ମୁର୍ମୁଙ୍କ ଅବସ୍ଥା ଅଧିକ ବିଗିଡ଼ିବାରେ ଲାଗିଥିଲା, ଯାହାପରେ ହାତ ଟେକିଦେଲା ଗୁଣିଆ। ଆଉ ଗୁରୁତର ସିଂହଙ୍କୁ ସାପ କାମୁଡ଼ିବାର 2 ଘଣ୍ଟା ପରେ ମେଡିକାଲ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଖବର ପାଇ ଉଦଳା ପୋଲିସ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଅନ୍ଧବିଶ୍ୱାସରେ ପୁଣି ଚାଲିଗଲା ଜଣଙ୍କ ଜୀବନ।
ସାପ କାମୁଡ଼ି ସକାଳେ।
ରାତିରେ କାମୁଡ଼ିଲା?
ହଁ।
ଆଚ୍ଛା, କେତେବେଳେ ଜାଣିଲ?
ସକାଳେ।
ସକାଳେ ଜାଣିଲ। ଦେଖି ତାପରେ କଣ କଲ?
ଗୁଣିଆ ପାଖକୁ ନେଇଥିଲି।
ଗୁଣିଆ କଣ କଲା?
ଝଡ଼ା ଫୁଙ୍କା କଲା।
ଝଡ଼ା ଫୁଙ୍କା କଲା। କେତେ ସମୟ ଧରିକି ଝଡ଼ା ଫୁଙ୍କା କଲା?
ଘଣ୍ଟା ପାଖାପାଖି।
ବଞ୍ଚେଇ ପାରିଲାନି?
ସେ କହିଲା ଡାକ୍ତରଖାନାକୁ ନେଇଯାଅ। ମୁଁ ତ ପଛରେ ଯାଇଥିଲି, କକା ଆଗେ, କକା ଏକା ଯାଇଥିଲା ଆଗେ। ମୁଁ ପଛରେ ଯାଇଥିଲି 6ଟା, 6:30, 7ଟା ବେଳକୁ ଯାଇଥିଲି।
ସେ ଗୁଣିଆ ପାଖକୁ ଯାଇଥିଲେ?
ଡାକ୍ତର କହିଲେ ଆଉ ନାହିଁ। ମୁଁ ତ ନଥିଲି, କକା ଏକା ଥିଲେ। ବାହାରକୁ ବାହାରିଥିଲେ ବାରଣ୍ଡା ପାଖରେ।
କଣ ସାପ ଜଣା ପଡ଼ିଲା?
ନା, ରାତିରେ କରେଣ୍ଟ ନଥିଲା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।